ଜେଲ୍ ଗଲେ ବଲିଉଡର ସୁଲତାନ। 1998 କୃଷ୍ଣସାର ମୃଗ ଶିକାର ମାମଲାରେ ଆଜି ଯୋଧପୁର କୋର୍ଟ ସଲମାନ ଖାନଙ୍କୁ 5 ବର୍ଷର ସଜା ଶୁଣାଇଛନ୍ତି। ଏହି ମାମଲାରେ ଅନ୍ୟ 4 ଜଣ ବଲିଉଡ କଳାକାର ସୈଫ ଅଲି ଖାନ, ତବ୍ବୁ, ନୀଲମ ଓ ସୋନାଲି ବେନ୍ଦ୍ରେଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। କୋର୍ଟ ରୁମ୍ରେ ସଲମାନ ପୁଣି ଥରେ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ, କିନ୍ତୁ ଜଜ୍ କହିଥିଲେ ତାଙ୍କ ବିରୋଧରେ ଅପରାଧର ପ୍ରମାଣ ମିଳିଛି, ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହା ଶୁଣି କୋର୍ଟରେ ଉପସ୍ଥିତ ଥିବା ସଲମାନଙ୍କ ଦୁଇ ଭଉଣୀ କାନ୍ଦି ପକାଇଥିଲେ। ସଜା ଶୁଣାଇବା ପରେ ସଲମାନଙ୍କୁ ଯୋଧପୁର ସେଣ୍ଟ୍ରାଲ ଜେଲକୁ ନିଆଯାଇଛି ଏବଂ କଏଦୀ ଭାବେ ତାଙ୍କୁ 106 ନମ୍ବର ଦିଆଯାଇଛି। ଆସନ୍ତାକାଲି ତାଙ୍କ ଜାମିନ ଆବେଦନର ଶୁଣାଣି ହେବ।
ହରିଣ ଶିକାର କରି ଫସିଗଲେ ଟାଇଗର। 20 ବର୍ଷ ତଳର କୃଷ୍ଣସାର ମୃଗ ଶିକାର ମହଙ୍ଗା ପଡ଼ିଛି ବଲିଉଡର ଭାଇଜାନଙ୍କୁ। 1998 ମାମଲାରେ ସଲମାନ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଯୋଧପୁର କୋର୍ଟ। ଶୁଣାଇଛନ୍ତି 5 ବର୍ଷର ସଜା। କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରୁଥିବା ବଲିଉଡର ଏହି ସୁପରଷ୍ଟାର ହରିଣ ଶିକାର ମାମଲାରେ ବନିଯାଇଛନ୍ତି ଆଇନର ଶିକାର। ଯୋଧପୁର କୋର୍ଟ, ସମୟ ପ୍ରାୟ 11ଟା। ଖଚାଖଚ ଭରା ଯୋଧପୁର କୋର୍ଟ ଉପରେ ସମସ୍ତଙ୍କ ନଜର ଥାଏ। କୃଷ୍ଣସାର ମୃଗ ଶିକାର ମାମଲାର ଚତୁର୍ଥ କେସ୍ର ଶୁଣାଣି ପାଇଁ ଆସିବେ ସଲମାନ ଖାନ। ଶହ ଶହ ଫ୍ୟାନ୍ ଅପେକ୍ଷା କରିଥାନ୍ତି ଭାଇଜାନଙ୍କୁ। ଆଉ ଡେନିମ୍ ଜିନ୍ସ ଓ କଳା ଟି ସାର୍ଟରେ ବଡିଗାର୍ଡ ଆସିଥିଲେ ଯୋଧପୁର କୋର୍ଟ। ପ୍ରାୟ ଅଧଘଣ୍ଟା ଧରି ଚାଲିଲା ଦଣ୍ଡବିଧାନ ନେଇ ଶୁଣାଣି। ଆଉ ସଲମାନଙ୍କୁ ଶକ୍ତ ଧକ୍କା ଦେଇ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ କୋର୍ଟ। ବନ୍ୟଜନ୍ତୁ ସଂରକ୍ଷଣ ଆଇନର ଧାରା 51ରେ ଦୋଷୀ ସାବ୍ୟସ୍ତ କରି କୋର୍ଟ ଶୁଣାଇଲେ 5 ବର୍ଷର ସଜା। ଏହା ସହ 10,000 ଟଙ୍କାର ଜୋରିମାନା।
सलमान खान को मुख्य न्यायिक मजिस्ट्रेट श्री देव कुमार जी खत्री के द्वारा 9/51 में दोषी करार मानते हुए 5 वर्ष का कारावास तथा 10,000 रुपये जुर्माने से आरोपित किया गया है। कन्विक्शन किया गया, अभी वो रिएक्शन कोर्ट के अंदर है। निश्चित तौर पे उनको साथ में ये भी कहा गया है इसका वारंट तैयार हो गया और उनको जेल भेजने की तैयारी की जा रही है।
ଯୋଧପୁର ସେଣ୍ଟ୍ରାଲ ଜେଲ୍, ବାରାକ ନମ୍ବର 2। ଭିତରେ ସଲମାନଙ୍କ ସଜା ଶୁଣାଣି ଆଉ ବାହାରେ ଅପେକ୍ଷାରେ ଥାନ୍ତି ତାଙ୍କ ଫ୍ୟାନ୍। ବିଚାରପତିଙ୍କ ରାୟରେ ନିରାଶ ସଲମାନ ବାହାରିଲେ କୋର୍ଟରୁ। ଦବଙ୍ଗ ଆକ୍ସନ ଷ୍ଟାରଙ୍କ ମୁହଁରୁ ବାରି ହେଉଥିଲା ଅସହାୟତାର ଛାପ। ପରେ କଡ଼ା ସୁରକ୍ଷା ମଧ୍ୟରେ ଯୋଧପୁରର କେନ୍ଦ୍ରୀୟ କାରାଗାରକୁ ସଲମାନଙ୍କୁ ନିଆଯାଇଥିଲା, ଯେଉଁଠି ବାରାକ ନମ୍ବର 2ରେ ରହିବେ ସଲମାନ। ସେପ୍ଟେମ୍ବର 26 ରାତି 1998, ରାଜସ୍ଥାନର ଭବଦ। ହମ୍ ସାଥ ସାଥ ହୈ ଫିଲ୍ମର ସୁଟିଂ ପାଇଁ ରାଜସ୍ଥାନରେ ଥିବା ସଲମାନ ଖାନ ଦୁଇଟି କୃଷ୍ଣସାର ମୃଗ ଶିକାର କରିଥିବା ନେଇ ଅଭିଯୋଗ ହେଲା। ସେପ୍ଟେମ୍ବର 28 ରାତି 1998, ରାଜସ୍ଥାନର ମାଥାନିଆ। ପ୍ରଥମ ଶିକାର ପରଦିନ ଅର୍ଥାତ୍ ସେପ୍ଟେମ୍ବର 28 ରାତିରେ ରାଜସ୍ଥାନର ମାଥାନିଆ ଅଞ୍ଚଳରେ ସଲମାନ ପୁଣି ଏକ କୃଷ୍ଣସାର ମୃଗ ଶିକାର କରିଥିବା ନେଇ ମାମଲା ରୁଜୁ ହୋଇଛି। ତେବେ ଏହି ମାମଲାରେ ସଲମାନଙ୍କ ସହଯୋଗୀ ତବୁ, ନୀଲମ, ସୋନାଲି ବେନ୍ଦ୍ରେ ଓ ସୈଫ ଅଲି ଖାନଙ୍କୁ ଦୋଷମୁକ୍ତ କରିଛନ୍ତି court. Bureau report, Kanak news.